ରାଜ୍ୟ ସଭାପତି ଫୁସୁରୁ ଫାସର୍ ହୋଇଗଲା ବଡ଼ ଡ଼ିଲ୍। ସଞ୍ଜୟ ଉମା ରୁଦ୍ରଙ୍କୁ ଲୋଡ଼ା, ଉମାଙ୍କୁ ହସାଇବା ପ୍ଲାନ୍ ରୁଦ୍ରଙ୍କୁ ଜଣା। ଭାଇନାକୁ କାହିଁକି ଦଳ କଲା ଅଲୋଡ଼ା? ବିଜେପି ଛାଡ଼ି ବିଜେଡି ଆସିବେ ଭାଇନା। ବିଜେଡିର ଟ୍ରେଲର ଦେଖି ହଜିଲା ବିଜେପି ନେତାଙ୍କ ଆଇଡିଆ। ସରିଲା ପ୍ରାର୍ଥୀପତ୍ର ଦାଖଲ। ଜିତିବାକୁ ନେଇ ଚାଲିଛି ନୂଆପଡ଼ାରେ ତିନି ଦଳର ରଣହୁଙ୍କାର। କିଏ ମାରିବ ବାଜି ଏବେଠୁ ହେଲେଣି ସଜବାଜ। ବାହାରେ ଦୁଇ ସଭାପତି କରୁଛନ୍ତି ନିଜ ଦଳର ରଣନୀତି, ହେଲେ ଭିତରେ ହେଉଛନ୍ତି କୋଳାକୋଳି। ଥରେ ଏ ଭିଡ଼ିଓ ଉପରେ ନଜର ପକାନ୍ତୁ। ମନମୋହନ ସାମଲ, ଭକ୍ତ ଦାସଙ୍କ ଭିତରେ ଡିଲ୍ କଥା ଚର୍ଚ୍ଚା ହେଉଥିବା ବେଳେ 10 ସେକେଣ୍ଡ ଭିଡ଼ିଓ କିଛି କହୁଛି ଅଧିକ। ସେପଟେ ଗତ 2 ଦିନ ଭିତରେ ନୂଆପଡ଼ାରେ ସବୁ ଜିଲ୍ଲାର ବିଜେଡି ନେତା ପହଞ୍ଚିବା ପରେ ପୁରୀ ଜିଲ୍ଲାରୁ ଯାଇଛନ୍ତି ତିନି ଛାମୁଆ ନେତା ସଞ୍ଜୟ ଦାସ ବର୍ମା, ଉମା ସାମନ୍ତରାୟ ଏବଂ ପରେ ରୁଦ୍ରଙ୍କୁ ନେଇଛି ଦଳ ଟାଣି। କାରଣ ଦେଖିବାକୁ ଗଲେ ରୁଦ୍ର ଉପନିର୍ବାଚନରେ ପିପିଲିରୁ ଜିତିଥିବା ପରେ ନିଜର ଜିତିବାର ତରିକା ପୁରା ହିଟ୍ କରିବା ନେଇ ଚର୍ଚ୍ଚା ହେଉଥିବା ବେଳେ ଉମାଙ୍କ ରଣନୀତି, ସଞ୍ଜୟଙ୍କ ଗୋଟି ଚାଳନାରେ ବିଜେପି ନେତାଙ୍କ ଚାଲକୁ ଭଣ୍ଡ କରିବାକୁ ଚର୍ଚ୍ଚା ହେଉଛି। ନିମାପଡ଼ା ଭାଇନାକୁ ନୂଆପଡ଼ା ଯିବାକୁ ମିଳିନି ସୁଯୋଗ। ଏତେ ବଡ଼ ନେତାଙ୍କୁ କାହିଁକି ବିଜେପି ନିମନ୍ତ୍ରଣ କରିନି ତାହା ଭାବିବାକୁ ଗଲେ ଭାଇନାଙ୍କ ପଛରେ ଲାଗିଛନ୍ତି କି ଅପା? ସେପଟେ ନିମାପଡ଼ାରେ ଭାଇନା ନିଜର ସଂଗଠନକୁ ଜୋରଦାର ମଜବୁତ କରୁଥିବା ବେଳେ ବିଜେଡିରେ ମିଶିବା ନେଇ ଚର୍ଚ୍ଚା ହେଉଛି। 17 ମାସ ଭିତରେ ନା ମିଳିଲା ଦାୟିତ୍ୱ ନା ମିଳିଲା ସମ୍ମାନ। ପୁରା ହିରୋରୁ ଜିରୋ ହୋଇ ଦଳରେ ରହିଛନ୍ତି ସମୀର ଦାସ।
ବିଜେପିର ସେଠି ମାନେ ସେମାନେ ତ 10 ଜଣ ନେତା ନେଇ ଆସିଲେ ଛତିଶଗଡ଼ରୁ। ଷ୍ଟାର ପ୍ରଚାରକ ତାଲିକାରେ ଛତିଶଗଡ଼ରୁ 10 ନେତା ସେମାନେ ଆଣିଲେ। ଏବଂ ମନମୋହନ ସାମଲ ଗୋଟେ କଥା ବର୍ତ୍ତମାନ ସ୍ଥିର କରିଦେଇଛନ୍ତି ଯେ ବିଜେଡ଼ି ମାନେ ବିଜେପି ଭିତରେ ସେ ତାଙ୍କର ଏକଚାଟିଆ କାରବାର କରିବେ, ଅନ୍ୟ କାହାକୁ ତା ଭିତରକୁ ପୁରେଇ ଦେବେ। ସମୀର ଦାସଙ୍କ କଥା ଆପଣ କ'ଣ କହୁଛନ୍ତି? ସମୀର ଦାସ କ'ଣ ସତରେ ବିଜେପିରେ ଅଛନ୍ତି? ଆଉ ମୁଁ ତ କାହିଁ ଭାବୁଛି ବିଜେପିରେ ଥିଲା ଭଳିଆ। ପ୍ରଭାତୀ ପରିଡ଼ା ଏବଂ ତାଙ୍କ ଭିତରେ ଯେଉଁ ଭଳିଆ ବଚସା ହେଲା, ତାପରେ ସମୀର ଦାସ କ'ଣ ବିଜେପିରେ ଅଛନ୍ତି? ଯେଉଁ ବିଜେଡ଼ିରୁ ଯେଉଁ ବିଜେପି ଯେଉଁ ନେତାମାନେ ଯାଇଥିଲେ ବିଜେପିକୁ, ସେମାନେ କେହି ନାହାନ୍ତି। ଏପରି ଆକାଶ ଦାସ ନାୟକ ଅଛନ୍ତି? ସିଦ୍ଧାନ୍ତ ମହାପାତ୍ରଙ୍କ ଅବସ୍ଥା କ'ଣ? ଅନୁଭବ ମହାନ୍ତିଙ୍କୁ ୟୁଜ୍ କରାହେଇଛି ଷ୍ଟାର ଭ୍ୟାଲୁରେ, କିନ୍ତୁ ତାଙ୍କର ପଦ ଯେ ଯେଉଁମାନେ ଏମାନେ ବିଜେଡ଼ିର ବଡ଼ ବଡ଼ ନେତା ଥିଲେ।
ସେପଟେ ଗତକାଲି ପ୍ରାର୍ଥୀପତ୍ର ଦାଖଲ କରିବାକୁ ବିଜେଡି ନିଜର ସଦଳ ବଳ ନେଇ ବିଜୟ ପଥକୁ ଆଗଉଥିବା ବେଳେ ବିଜେପି ନେତାଙ୍କ ଉଡ଼ିଗଲାଣି ହୋସ୍। ବିଜେଡିର ସେପଟେ ଗତକାଲି ଜନସମ୍ପର୍କକୁ ଦେଖି ବିଜେପି ଛାନିଆ। ବିଜେଡି କହୁଛି ଇଏ ତ ଟ୍ରେଲର, ଆଗକୁ ପିକ୍ଚର ବାକି ଅଛି। ଦେଖିବାକୁ ବାକି ରହିଲା ନୂଆପଡ଼ାର ବିଜୟ ମୁକୁଟ ପିନ୍ଧିବେ କେଉଁ ଦଳର ନେତା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।